ମହଙ୍ଗା ପଡ଼ିଲା କି ହୋଟେଲ ମେଳି? ବିଜେଡି ଷ୍ଟେଟ୍ କାଉନସିଲ ମିଟିଂକୁ ଆସିଲେନି ଦଳର କିଛି ନେତା। ବୈଠକରେ କିଛି ନେତାଙ୍କ ଅନୁପସ୍ଥିତିକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଶଙ୍ଖ ଭବନକୁ ଆସିଲେନି ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମଲ୍ଲିକ। ଏବଂ ଏକଥା ବି ଉତ୍ତରରେ କହିଲେ କି ତାଙ୍କୁ ଡକାଯାଇ ନଥିଲା। ଶଶି ବେହେରା ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ତାଙ୍କୁ ଜଣାଯାଇ ନାହିଁ, ତାଙ୍କୁ ଡକାଯାଇ ନାହିଁ। ପ୍ରଫୁଲ୍ଲ ମଲ୍ଲିକ ବି ସମାନ ଉତ୍ତର ରଖିଲେ। ମେଡିକାଲ କାମ ନଥିବାରୁ ଯାଇପାରିନଥିବା ଅନଙ୍ଗ ଉଦୟ ସିଂଦେଓ କହିଲେ। ହୋଟେଲ ମେଳିରେ ଏ ତିନି ନେତା ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଏମାନେ ଯାଇନାହାନ୍ତି ଶଙ୍ଖ ଭବନକୁ, ବୈଠକରେ ଉପସ୍ଥିତ ନାହାନ୍ତି, ସେଥିପାଇଁ ଚର୍ଚ୍ଚା ଜୋର ଧରିଛି କି କାହିଁକି ଏ ବରିଷ୍ଠ ନେତାମାନେ ଷ୍ଟେଟ୍ କାଉନସିଲ ବୈଠକରେ ଯୋଗ ଦେଲେ ନାହିଁ। ପ୍ରଫୁଲ୍ଲ ମଲ୍ଲିକ ଏକଥା ବି କହିଛନ୍ତି, କାହିଁକି ବୈଠକକୁ ଡକାଗଲା ନାହିଁ ଜାଣିନି, ଷ୍ଟେଟ୍ କାଉନସିଲରେ ନାହିଁ ତ କାର୍ଯ୍ୟକାରିଣୀରେ ବି ନାଁ ନଥିବ ବୋଲି ପ୍ରଫୁଲ୍ଲ କହିଛନ୍ତି। କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ କାମ କରିବି ବୋଲି ପ୍ରଫୁଲ୍ଲ କହିଛନ୍ତି। କେବେ ଲବି କରିନାହିଁ କି ଆଗକୁ ଲବି କରିବିନି, ଏ ବାବଦରେ ବି କାହା ସହ କିଛି ଆଲୋଚନା କରିବିନି। ଯେମିତି ଭାବରେ ଆଜି ତିନି ଜଣ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଲା ନାହିଁ ଷ୍ଟେଟ୍ କାଉନସିଲ ବୈଠକରେ, ତାକୁ ନେଇକି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା ଏଇ ତିନି ବରିଷ୍ଠ ନେତା ହୋଟେଲ ମେଳିରେ ଥିଲେ, ହୋଟେଲରେ ଯେଉଁ ବୈଠକ ଆୟୋଜନ ହୋଇଥିଲା ସେଥିରେ ଉପସ୍ଥିତ ଥିଲେ, କିନ୍ତୁ ବର୍ତ୍ତମାନ ଏମାନେ ଷ୍ଟେଟ୍ କାଉନସିଲ ବୈଠକରେ ଉପସ୍ଥିତ ନ ରହିବା ଦୁଇଟି ଦିଗକୁ ହୁଏତ ଇସାରା ଦେଇପାରେ। ହୁଏତ ଏମାନଙ୍କୁ ଡକା ନ ଯାଇଥାଇପାରେ କିମ୍ବା ଏମାନେ ନିଜ ଇଚ୍ଛାରେ ଯାଇନଥାଇପାରନ୍ତି। ଏସବୁକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କିନ୍ତୁ ଯେତେବେଳେ ବରିଷ୍ଠ ନେତାକୁ ଏ ନେଇକି ପ୍ରଶ୍ନ କରାଯାଇଥିଲା, ଶଶି ବେହେରା ଏବଂ ପ୍ରଫୁଲ୍ଲ ମଲ୍ଲିକ ଏକଥା ସିଧାସଳଖ କହିଛନ୍ତି କି ତାଙ୍କୁ ଡକାଯାଇ ନାହିଁ। କାହିଁକି ଡକାଯାଇ ନାହିଁ ସେ ନେଇକି ସେମାନେ କିଛି ବି ଜାଣିନାହାନ୍ତି। ଅନ୍ୟପକ୍ଷରେ ଶଶିଭୂଷଣ ବେହେରା ଏକଥା ବି କହିଛନ୍ତି କି ଏକଥାକୁ ସେ ସିରିୟସଲି ନେଇନାହାନ୍ତି କି କାହିଁକି ତାଙ୍କୁ ବୈଠକକୁ ଡକାଯାଇ ନାହିଁ, ଏବଂ ଏକଥା ବି କହିଛନ୍ତି କି ହୁଏତ ତାଙ୍କର ନାଁ ଏଥିରେ ନଥିବ। ଯେମିତି ଭାବରେ ଚର୍ଚ୍ଚା ହେଉଥିଲା, ଯେମିତି ଭାବରେ ପୂର୍ବରୁ ବରିଷ୍ଠ ନେତାଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା, ସେମାନେ କ'ଣ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଇପାରନ୍ତି? ବିଜେଡି ଦଳ କଥା ଯେତେବେଳେ ସାମ୍ନାକୁ ଆସୁଛି, ବିଜେଡିର ସାଂଗଠନିକ ନିର୍ବାଚନ କଥା ଯେତେବେଳେ ସାମ୍ନାକୁ ଆସୁଛି, ବିଜେଡି ଦଳ ଭିତରେ ଗୋଷ୍ଠୀ କନ୍ଦଳ କିମ୍ବା ଅନ୍ତଃକନ୍ଦଳ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଦଳ ଦୁଇ ଭାଗ ହୋଇଯାଇଥିବା କଥା ଚର୍ଚ୍ଚା ବି ଜୋର ଧରିଥିଲା। ବିଗତ ଦିନରେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହୋଇଥିଲେ ନେତାମାନେ ଏବଂ ତା ପରବର୍ତ୍ତୀ ପ୍ରସଙ୍ଗରେ ଯେତେବେଳେ ଷ୍ଟେଟ୍ କାଉନସିଲ ବୈଠକ ହେଲା, ସେ ସମୟରେ ବରିଷ୍ଠ ନେତାମାନେ ଉପସ୍ଥିତ ନ ରହିବା ବର୍ତ୍ତମାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ମତେ ଆଜି ମିଟିଂ ଡକାଯାଇନଥିଲା। ଷ୍ଟେଟ୍ କାଉନସିଲ ମିଟିଂରେ ମତେ ଡକାଯାଇନି। ମୁଁ ଜାଣିନି କଥା, ମତେ ମେମ୍ବର କରିଛନ୍ତି ନ କରିଛନ୍ତି ମୁଁ କହିପାରିବିନି। ମତେ ଡକା ହେଇନି। ତ କେମିତି ମୁଁ ତ କାଉନସିଲ ମେମ୍ବର ନା ହେଇନି, କଣ କିଛି କରିଛନ୍ତି? କାଉନସିଲ ମତେ ଡାକି ନାହାନ୍ତି। ସେ ଦୁଇଟି କଥା କିଏ କହିବ କହୁନି? ନାଇଁ, ମୁଁ ଯୋଉ ସ୍ଥିତିରେ ରହିବି, ମତେ କାଉନସିଲ ମେମ୍ବର କରନ୍ତୁ ନ କରନ୍ତୁ, କୌଣସି ଦାୟିତ୍ୱ ନ ଦିଅନ୍ତୁ, ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ ଯେତିକି ରହିକରି କାମ କରିବା ତା ପାର୍ଟି ପାଇଁ କାର୍ଯ୍ୟକ୍ରମ କରିବି। ନା, ମୁଁ ଆଲୋଚନା ମଧ୍ୟ କରିବିନି। ମୁଁ କୌଣସି ଜିନିଷରେ, ମୁଁ ଆପଣ ଜାଣିଥିବେ, ମୁଁ ମନ୍ତ୍ରୀ ହେଲା ବେଳକୁ କେବେ କାହିଁ କହିନି କି ଇଏ ହେଲା ଏମଏଲଏ ହେଲା ବେଳକୁ ମଧ୍ୟ ସେମିତି କିଛି କହିନି। ମତେ ଡାକି ଦିଆହେଇଥିଲା, ମନ୍ତ୍ରୀ ସେ ହେଇଥିଲା, ମୁଁ କେବେ କୋଉଠି କହିନି। ମୋ ପାଇଁ ନିଜ ପାଇଁ କେବେ କହିନି। ମତେ ଯୋଉ ଦାୟିତ୍ୱ ମିଳିଲା, ମୁଁ ସେ ଦାୟିତ୍ୱ କରିବି କାମ। ଡକା ହେଇନା କଣ ସମସ୍ତେ କଣ ମେମ୍ବର ହେଇକି ଅଛନ୍ତି ଡାକୁଛନ୍ତି? ଯୋଉମାନେ ଡାକି ନାହିଁ, ଦରକାର ନାହିଁ, ସେମାନେ ଡାକି ନାହାନ୍ତି। ଆପଣ ଯୋଉମାନଙ୍କୁ ସମସ୍ତେ ରହିବେନି କାଉନସିଲ ମେମ୍ବର, ଯେତିକି ଯୋଉ କାଉନସିଲ ମେମ୍ବର ଅଛନ୍ତି ସେମାନଙ୍କୁ ଡାକିଥିବେ।
କାହିଁକି ଏତେ ଚର୍ଚ୍ଚା ସାମ୍ନାକୁ ଆସିଲା? ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ଅଜେଶ, ଏ ଚର୍ଚ୍ଚା ଏବେକାର ନୁହଁ। ୱାକଫ ବିଲ୍ ପ୍ରସଙ୍ଗରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସେମିତି କିଛି ସମ୍ଭାବନା ରୂପ ନେଉଛି କି? ୟାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ବରିଷ୍ଠ ନେତାମାନେ କାହିଁକି ଯୋଗ ଦେଇନାହାନ୍ତି ବୈଠକରେ, କଣ ଶୁଣିବାକୁ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଷ୍ଟେଟ୍ କାଉନସିଲ୍ ବୈଠକ ବସିଥିଲା ବିଜୁ ଜନତା ଦଳରେ, ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଉପରେ ମଧ୍ୟ ନଜର ରହିଥିଲା। ଯେତେବେଳେ କି ନବୀନ ପଟ୍ଟନାୟକ ସଭାପତି ହେଲେ, ସେତେବେଳେ 355 ଜଣ ସଦସ୍ୟଙ୍କୁ ଡକାଯାଇଥିଲା, ଯେଉଁମାନେ କି ଷ୍ଟେଟ୍ କାଉନସିଲର ମେମ୍ବର ରହିଛନ୍ତି, କାରଣ ତା ଭିତରୁ 81 ଜଣ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହେଲେ। କିନ୍ତୁ ଏଇ ଯେଉଁ ନେତାମାନେ ଅନୁପସ୍ଥିତ ଥିଲେ, ସେମାନେ ଭେଟରାନ୍ ଲିଡର, ଅନେକ ଅଭିଜ୍ଞ ସମ୍ପନ୍ନ ନେତା, ଅନେକ ବାର ମନ୍ତ୍ରୀ ହୋଇଛନ୍ତି, ବିଧାୟକ ହୋଇଛନ୍ତି। ତେଣୁ ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଏୟୁ ସିଂଦେଓ, ସନାତନ ମହାକୁଟ, ଏଇଭଳି ଅନେକ ନେତାଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଏୟୁ ସିଂଦେଓ କୁହାଯାଉଛି କୌଣସି ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ଥିଲେ ବୋଲି ମଧ୍ୟ ଦଳକୁ ଜଣାଇଥିଲେ। କିନ୍ତୁ ଶଶି ବେହେରା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ଏଇ ତିନି ନେତାଙ୍କ ନାଁକୁ ଯଦି ଆପଣ ଚର୍ଚ୍ଚାକୁ ନେବେ, ତେଣୁ ଆଲୋଚନା ହେବା ମଧ୍ୟ ସ୍ୱାଭାବିକ। ଏଠି କଥା ଉଠୁଛି ଯେ ନେତାମାନଙ୍କୁ ଡକାଯାଇନଥିଲା ନା ସେ ଡକାଯିବା ପରେ ଯାଇନାହାନ୍ତି? କାରଣ ଏ ନେତାମାନେ, ଏ ତିନି ନେତା ସମସ୍ତେ କହୁଛନ୍ତି ତାଙ୍କୁ ଫୋନ୍ କଲ୍ ଯାଇନି, ଡକାଯାଇନି। କିନ୍ତୁ ବିଜେଡ଼ିର ବରିଷ୍ଠ ନେତା ତଥା ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଲେ ସମସ୍ତଙ୍କୁ ଡକାଯାଇଛି, ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ବ୍ୟକ୍ତିଗତ କାରଣ ପାଇଁ ଆସି ନଥାଇପାରନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଏଇଥିପାଇଁ ଚର୍ଚ୍ଚା ହେଉଛି।
କାରଣ ବିଗତ କିଛି ଦିନ ଅର୍ଥାତ୍ ଚଳିତ ମାସ 9 ତାରିଖ ଦିନ ଏକ ଘରୋଇ ହୋଟେଲ ଯେତେବେଳେ ବୈଠକ ହୋଇଥିଲା, ନେତାମାନଙ୍କର 15ରୁ 17 ଜଣ ନେତାମାନେ ଥିଲେ, ଯେ କି ୱାକଫ ସଂଶୋଧନ ବିଲ୍କୁ ନେଇ ଦଳରେ ଦ୍ୱିମତ ପ୍ରକାଶ ପାଇଥିଲା। ଯେତେବେଳେ ବିଜେଡିର ଏକ ପ୍ରକାର କୁହାଯାଉଥିଲା ଦୁଇ ଫାଳ ହୋଇଯାଇଛନ୍ତି ନେତାମାନେ, ସେହି ସମୟରେ ନେତାମାନେ ମେଳି କରୁଥିଲେ। ଆଉ କୁହାଯାଉଛି ତାର ଗୋଟେ ପ୍ରତିଫଳନ ମଧ୍ୟ ବୈଠକରେ ଦେଖିବାକୁ ମିଳିଛି। ଅର୍ଥାତ୍ 2 ଦିନ ପୂର୍ବରୁ ଆପଣ ଦେଖିବେ ନବୀନ ପଟ୍ଟନାୟକ
ଆଚ୍ଛା, ସେ ହୋଟେଲ ମେଳି ମହଙ୍ଗା ପଡ଼ିଗଲା କି ବରିଷ୍ଠ ନେତାମାନଙ୍କୁ?
ନବୀନ ପଟ୍ଟନାୟକ ନାମାଙ୍କନ ଭରିଥିଲେ, ଆପଣ ଦେଖିବେ ସେଇ ଯୋଉ କିଛି ହାତଗଣତି ନେତା ଥିଲେ, ବରିଷ୍ଠ ନେତାମାନେ ଥିଲେ, କିନ୍ତୁ ଏ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଯେଉଁମାନେ ହୋଟେଲରେ ମେଳି କରିଥିଲେ ସେ ନେତାମାନଙ୍କୁ ସେଠି ଦେଖିବାକୁ ମିଳିନଥିଲା। ଚର୍ଚ୍ଚା ହେଉଥିଲା ନବୀନ ପଟ୍ଟନାୟକ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ହେଲେ ନାମାଙ୍କନ ବେଳେ ଅନେକ କିଛି ବରିଷ୍ଠ ନେତାଙ୍କୁ ଅଣାଯାଉଛି, ଯୁବ ନେତା, ମହିଳା ନେତା ନେତ୍ରୀଙ୍କୁ ଅଣାଯାଉଛି, ଇଏ ନେତାମାନଙ୍କୁ ଡକାଯାଇନଥିଲା କି? ଆଜି ଯେତେବେଳେ ନେତାମାନେ ଆସିନଥିଲେ ବୈଠକରେ ସବୁକିଛି ସ୍ପଷ୍ଟ ହେଲା। ହୁଏତ କିଛି ଗୋଟେ ଇଣ୍ଡିକେସନ ଦଉଛି ବିଜୁ ଜନତା ଦଳ କି ଯଦି ଏଭଳି କିଛି ବିଶୃଙ୍ଖଳା ହୁଏ ହୁଏତ ଦଳ ତାକୁ ବରଦାସ୍ତ କରିବ ନାହିଁ। ଆଉ ନେତାମାନେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ତାଙ୍କୁ ଡକାଯାଇ ନାହିଁ, ଯଦି ଡକାଯାଇ ନାହିଁ ସେ ଯିବେ କାହିଁକି? ଆଉ ଆଗାମୀ ସମୟରେ ବଡ଼ କଥା ହେଉଛି ଏଇ ନେତାମାନଙ୍କର ଆଭିମୁଖ୍ୟ କ'ଣ ରହିବ। ଯେହେତୁ ପ୍ରାଇମେରୀ ମେମ୍ବର ତ ରହିବେ, କିନ୍ତୁ ଏକ୍ଜିକ୍ୟୁଟିଭରେ ମଧ୍ୟ ତାଙ୍କ ନାଁ ରହିବ ନାହିଁ। ଷ୍ଟେଟ୍ କାଉନସିଲ ଯେତେବେଳେ ତାଙ୍କୁ ଡକାଯାଇ ନାହିଁ, ନାଁ ନାହିଁ, ତାହେଲେ ରାଜ୍ୟ କାର୍ଯ୍ୟକାରିଣୀରେ ନାଁ ରହିବ ନାହିଁ। ଆଉ ଆଗାମୀ ସମୟରେ ରାଜ୍ୟ କମିଟି ହେବ, ସେଥିରେ ମଧ୍ୟ ସ୍ଥାନ ପାଇବାର ସମ୍ଭାବନା କମ୍, କାରଣ ଷ୍ଟେଟ୍ କାଉନସିଲରେ ମେମ୍ବର ନାହାନ୍ତି। ଇଏ ହେଉଛି ଦଳୀୟ ଯାହା ଯେଉଁ ସମ୍ବିଧାନ ରହିଛି, ବିଜେଡି ସମ୍ବିଧାନ ଅନୁସାରେ ଇଏ ରହୁଛି ପ୍ରକ୍ରିୟା। ତେଣୁ ଯଦି କୌଣସି ପଦପଦବୀରେ ନ ରହୁଛନ୍ତି ନେତାମାନେ, ଆଗାମୀ ସମୟରେ ନେତାମାନଙ୍କ ଆଭିମୁଖ୍ୟ କ'ଣ ରହିବ, ଦଳରେ ସେମାନଙ୍କର ଭୂମିକା କ'ଣ ରହିବ ନା?
ଆଚ୍ଛା ଦେଖନ୍ତୁ, ଗ୍ରାଉଣ୍ଡରେ ଦଳର ବେଶୀ ଭଲ ମେସେଜ ଯାଉନି। ଯଦି ୱାକଫ ବିଲ୍ ପ୍ରସଙ୍ଗ କଥା କହିବା, ସେଇ ପ୍ରସଙ୍ଗକୁ ନେଇକି ଦଳର ନେତାଙ୍କ ଭିତରେ ଯେମିତି କଥା କଟାକଟି ସାମ୍ନାକୁ ଆସିଥିଲା, ଯୁକ୍ତି ସାମ୍ନାକୁ ଆସିଥିଲା, ଏସବୁ ଗ୍ରାଉଣ୍ଡକୁ ଭଲ ମେସେଜ ଯାଉନଥିବା କଥା ନିଜେ ବିଜେଡି ସୁପ୍ରିମୋ ହୃଦୟଙ୍ଗମ କରିଥିଲେ ଏବଂ ଏନେଇକି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିନ୍ତୁ ହଁ, ପ୍ରମୁଖ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ, ପ୍ରସଙ୍ଗ ଅନ୍ୟ କିଛି ସାମ୍ନାକୁ ଆସିଥିଲା। ଆଚ୍ଛା, ଏସବୁ ଭିତରେ ଯେତେବେଳେ ବରିଷ୍ଠ ନେତାମାନେ ଗ୍ରାଉଣ୍ଡର ଯେଉଁମାନେ ସକ୍ରିୟ ରହୁଛନ୍ତି କିମ୍ବା ନିଜ ନିଜ ଅଞ୍ଚଳରେ ଯେଉଁମାନଙ୍କର ଦବଦବା ଅଛି, ଯେତେବେଳେ ସେମାନେ ଯାଉନାହାନ୍ତି ଦଳକୁ କିମ୍ବା ଦଳର କୌଣସି ସାଂଗଠନିକ ପ୍ରକ୍ରିୟାରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି କିମ୍ବା ଉପସ୍ଥିତ ରହୁନାହାନ୍ତି, ସାଂଗଠନିକ ନିର୍ବାଚନ ଚାଲିଛି, ଏଟା ଗ୍ରାଉଣ୍ଡକୁ ଦଳକୁ କେମିତି କଣ ସ୍ଥିତିରେ ନେଇଯିବ?
ଦେଖନ୍ତୁ, ଆଜି ଆଉ ଗୋଟେ କଥା ଆପଣ ଦେଖିବେ, ଯଦି ନେତାଙ୍କର ବୟାନକୁ ସ୍ପଷ୍ଟ କରିବେ, ଯେଉଁ ନେତାମାନେ ଏଇ ଯେଉଁ ସମୟ ଭିତରେ ୱାକଫ ବିଲ୍କୁ ନେଇ ଯେତେବେଳେ ଦଳରେ ଦ୍ୱିମତ ପ୍ରକାଶ ପାଇଥିଲା, ଅନେକ ନେତା ବିଷୋଦ୍ଗାର କରୁଥିଲେ, ନବୀନଙ୍କର ଭୂମିକାକୁ ବା ଭିକେ ପାଣ୍ଡିଆନଙ୍କ କଥା ମଧ୍ୟ ଉଠାଉଥିଲେ, ନବୀନ ପଟ୍ଟନାୟକଙ୍କ କଥା ମଧ୍ୟ କହୁଥିଲେ, ନବୀନ ପଟ୍ଟନାୟକ ନେତୃତ୍ୱ ନିଅନ୍ତୁ ବୋଲି କହୁଥିଲେ, ଏଭଳି ବାହ୍ୟ ଶକ୍ତି କଥା ମଧ୍ୟ କହୁଥିଲେ। କିନ୍ତୁ ସେଇ ନେତାମାନଙ୍କ ମୁହଁରେ ଆଜି ମଧ୍ୟ ସେମାନେ ଚୁପ୍ ଥିଲେ, ଏକଥା କିଛି କହୁନଥିଲେ। ନବୀନଙ୍କ ନେତୃତ୍ୱରେ ହିଁ ଦଳ ଆଗକୁ ବଢ଼ିବ, ନବୀନ ହିଁ ଏକ ନମ୍ବର ନେତା, ନବୀନଙ୍କ ଚେହେରାକୁ ନେଇ ଦଳ ଆଗକୁ ଯିବ, ସଂଗଠନ ସୁଦୃଢ଼ କରିବ, ଆଗାମୀ ସମୟରେ ଗୋଟେ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଏ ଥିଲା ଅନେକ ନେତା ଯେଉଁ ସମୟରେ କି ସେମାନେ ବୟାନ ରଖୁଥିଲେ। ଆଜି ଏଭଳି କିଛି ନେତାଙ୍କର ମଧ୍ୟ ବୟାନରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ହୁଏତ ଏଇ ତିନି ନେତାଙ୍କୁ ଯେତେବେଳେ ବୈଠକକୁ ଡକାଯାଇ ନାହିଁ କିମ୍ବା ଡକାଯାଇଛି ସେମାନେ ଯାଇନାହାନ୍ତି, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉନି। କାରଣ ଦୁଇଟି କଥା ଆସୁଛି, ଦଳ କହୁଛି ଡକାଯାଇଛି, ନେତାମାନେ କହୁଛନ୍ତି ଡକାଯାଇ ନାହିଁ। ତେଣୁ ଏଠି କୁହାଯାଉଛି ଏଇ ନେତାମାନଙ୍କୁ ଯଦି ଡକା ନଯାଇଥାଏ, ଏଠି ଗୋଟେ ସ୍ପଷ୍ଟ ସଂକେତ ହୁଏତ ନବୀନ ପଟ୍ଟନାୟକ ଦେବାକୁ ଚାହିଁଛନ୍ତି ବା ବିଜେଡି ସଭାପତି, କି ଦଳରେ ଯଦି କୌଣସି ନେତାମାନେ ମେଳି କରୁଛନ୍ତି କିମ୍ବା କିଏ ଲିଡ୍ ନେଉଛନ୍ତି, ହୁଏତ ତାଙ୍କର ସେ ଯେଉଁ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ହୁଏତ ଇଏ ଗୋଟେ ମେସେଜ ହେଇଥାଇପାରେ। ଆଉ ନେତାମାନେ ଯଦି ଆସୁନାହାନ୍ତି, ଯଦି କୁହାଯିବ ଯଦି ଡକାଯିବା ସତ୍ତ୍ୱେ ଆସି ନଥାଇ ପାରନ୍ଥାନ୍ତି, ତାହେଲେ ଏଠି ଗୋଟେ ସ୍ପଷ୍ଟ ମେସେଜ କି ସେମାନେ ଏବେ ବି ଅସନ୍ତୋଷ ନାଖୁସ ଅଛନ୍ତି କି ଦଳରେ ଯାହା କିଛି ଚାଲିଛି। ଏ ଦୁଇଟି କଥା ହୁଏତ ଆଗାମୀ ସମୟରେ ଯେତେବେଳେ ନୂଆ କମିଟି ହେବ ବା ବିଜୁ ଜନତା ଦଳ ଯେଉଁ କମିଟି ଆଗକୁ ହେବ, ଯେଉଁ 81 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କ ଭିତରେ ଷ୍ଟେଟ୍ କମିଟି ଗୁଡ଼ିକ ହେବ, ଉପସଭାପତି, ବରିଷ୍ଠ ଉପସଭାପତି।
ବିଲକୁଲ, ସେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ। ଯେହେତୁ ବିଜେଡି ଷ୍ଟେଟ୍ କାଉନସିଲ ମିଟିଂକୁ ଏମାନେ ଆସିଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ କମିଟିରେ ଏମାନଙ୍କର କଣ ରୋଲ ରହୁଛି, କମିଟିରେ ଏମାନଙ୍କୁ ସ୍ଥାନିତ କରାଯାଉଛି କି ନାହିଁ, କିମ୍ବା ଯେମିତି ଆପଣ କହିଲେ ବିଜେଡି ସୁପ୍ରିମୋ ଗୋଟେ ଗ୍ରାଉଣ୍ଡକୁ ମେସେଜ ଦେବାକୁ ଚାହୁଁଛନ୍ତି, ବିଜେଡିର ଅନ୍ୟ କର୍ମୀମାନଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି କି ଏମିତି କିଛି କାର୍ଯ୍ୟକ୍ରମ ହାତକୁ ନେଇକି, ସେ ସବୁ ନେଇକି ଚିତ୍ର ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଆଜି ଶଙ୍ଖ ଭବନକୁ ଆସିଲେନି ଶଶିଭୂଷଣ, ଭୂପିନ୍ଦର ଏବଂ ପ୍ରଫୁଲ୍ଲ, ତାକୁ ନେଇକି ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା।